ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଇଭିନିଂ ବାଲା ଭ୍ଲଗ କେ। ତ କାଲି ଆଜ ତକ ଯେନ୍ମାନେ ବି ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭ୍ଲଗିଂ। ମୁଁ ଏଇଟା ବାହାରୁଛେ, ଆମର କିଟି ପାର୍ଟି ଅଛେ ସନ୍ଧ୍ୟାରେ, ତ 6 ବାଜିଲାନ, ସେନକେ ବାହାରୁଛେ। ଆଉ ଆଜି ସକାଳୁ ମାନେ କେତେ ବଜେ, 11-12 ବଜେ ଆଡ଼େ କେଶୁ କେନ୍ତା ଉତ୍ପାତ ହଉଥିଲା ବିଲେଇ ସାଙ୍ଗେ, ସେଟାକେ ଆପଣମାନେ ଏନ୍ଜୟ କରୁନ୍। ମୁଇଁ ଆସିଲେ ଫେର୍ ଆମର ଭ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ବାବା, ଏଇଟା ତ ବଡ଼ ପଡ଼ିছে ରେ।
ଟେକିକି ବାସ୍କେଟଟା ବସେଇ ଦେ।
ତମେ ବସ ନା।
ମାମା ଏକ ବସେଇ ଦେବେ।
ମାମା, ଏଟାକେ। My name is Manav Suren Das. My father name Suresh Chandra Das. My
ହଁ, ହାତାର ସାଙ୍ଗେ ତୋର କାଁ ଅଛି, ତୁ କହ ନା ଜଲ୍ଦି।
My mother name is Monalisa Das. My father name is grandfather name is Kombu Charan Das. My grandmother name is Iti Prabha Das.
ଇଆଡ଼େ ଦେଖ।
My school name is Vivekananda International School. My class name is
I read in.
I read in nursery class. I 4 years old.
Wow! Clap, clap, clap. Good job.
ଜଲଦି ଆଗାର ଦିକେ ବସ।
ବସ ବଲ ଯେ ସେ ଚଢ଼ିକିରି ବଇଦେବା। ଏ ଚେପେ ହେବାରେ।
এটাকে তো লেম্বুরও ଫରକ ପଡ଼ିছে ତାରି। ଆରେ ଏଟାকে ତ କୋন ପড়ାର ଫରକ ପড়ছে ନା।
ଦେଖ ଦେଖ, କେନ୍ ଭିତରକେ ପଲେଇ ଯାଉଛି।
ଏଟାকে ତ ଗୋଡ଼ ଫରକ ପড়ছে ନା।
ଅଟକୁ, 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 ଅଟକୁ।
ଆରେ ମ୍ୟାଙ୍ଗୋ ବାଇଟ୍।
ଆ।
ଆରେ ମ୍ୟାଙ୍ଗୋ। ହାରେ ମ୍ୟାଙ୍ଗୋ ବାଇଟ୍।
ଆ।
ହାରେ ମ୍ୟାଙ୍ଗୋ ବାଇଟ୍।
ମାମା ବସେଇ ଦେତେ ବେଲେ। ହଁ, ବସିଥାଉ ନା, ଫଟୋ ଉଠାବାର ଲାଗି ଖାଲି। ଏହେଦେ ହେଲା।
ଚମ୍ପକ।
ବଇତା।
ଚମ୍ପକ।
ବେ ବିଲେଇ, ଏ ବିଲେଇ। କାଇଁ ଆଇଛୁ ବାପା? କାଇଁ ଆଇଛୁ?
ବାପାକେ ଛାଡ଼ି।
କେନକେ ଯିବେ ବାବା?
ବାପା ଯିବେ।
କେନ୍ କେ?
ବାପା ଯାଉଛନ୍ତି ତାଙ୍କର ନନା ପାଖେ।
ତାଙ୍କର ନନା ପାଖେ କି ତୋର ନନା ପାଖେ? ତ ଆମେ ଏଇଟା ଆସିଗଲୁ, ଚିଟଫଣ୍ଡରୁ ଆସିଲୁ। ଆଜି ବି ମୋଟା ନେଇ ଫିଟଲା। ତ ଆସିଲୁ ଏଇଟା ବସ୍ ଷ୍ଟାଣ୍ଡ କେ ବାବୁଙ୍କୁ ଛାଡ଼ି। ବାବୁ ଯିବେ, କାହିଁ ଯିବ କି? ଭଦ୍ରକ ଯାଉଛନ୍ ନାନୀ ଘରକେ ନିମନ୍ତ୍ରଣ କାର୍ଡ ଦେଇ। ଆଉ ସେନୁ ଆସିଲା ଫେର୍ ଦିନେ ଦୁଇ ଦିନ ଟାକମା। ଆମର ଘରେ ଡ୍ରେସ୍ ପତର ଭରା ଭୁରି ଜୋରସୋର ଚାଲିଛେ। ତ ବନା ବୁନି ଯାର ବନାବାର ଅଛେ, ଯାର ଜାଣା ବି ଚାଲିଛେ। ସେନୁ ଆସିଲେ ଫେର୍ ଯିମା ବିହାଘର। ତାର ଭିତରେ ବହୁତ ସାରା ଭ୍ଲଗ ଅଛେ। ବିହାଘର କେ ଅଭି ବି 4-5 ଦିନ ବାକି ଅଛେ। ତ ଚଲୁନ୍ ଆଜି ନର୍ମାଲ ଭ୍ଲଗ ହିଁ କଣ୍ଟିନ୍ୟୁ ଦୁହି ବାପ ପୁଅର ଇଟା ଗେଲ ଲାଡ଼ ଚାଲିଛେ ବୋଇଲେ ତାପରେ ବୋଇଲେ କି ଚାଲ, ରାସ୍ତା ଚଉଡ଼ା ହେଇଯାଇଛେ। ଦେଖିପାରୁଥିବେ ଇନ କେତେ ସାରା ଗଛ ଥିଲା ଆଗରୁ ଆଉ ରାସ୍ତା ବହୁତ ସାନ ଥିଲା। ଯେନ ମୁଇଁ ଠିଆ ଉଠିଛେ ଇନ ତିନି ଚାରିଟା ମାନେ ଦୁକାନ ବି ଥିଲା, ବାକି ସବୁ ଭାଙ୍ଗିକିରି ଇଟା ଟୁ we କରାହେଲା। ରାସ୍ତା ଏତେ ସୁନ୍ଦର ଲାଗୁଛେ ଚଉଡ଼ା ହେଇକିରି, ମାନେ ସତ ବହୁତ ବଡ଼ଟେ ଟାଉନ୍ ଟାଇପ୍ ଲାଗୁଛେ। ତ ଏଇଟା ଦୁହି ବାପ ପୁଅ ଇଭିନିଂ ୱାକ୍ କରୁଛନ୍। କେତେ ଠିଆ ଉଠବେ? ବସ୍ ଟାଇମ୍ ହେଲାନ, ବଟ୍ ନାଇଁ ଆଇବାର୍, ହେନ୍ତା ଆଇସି ଟିକେ ଲେଟ୍ରେ 5-10 ମିନିଟ୍। ତ ଏବେ ଆସିଗଲା ଏଟା ବସ୍ ପଛାଡ଼ୁ। ତ ବାବୁ ଯିବେ, ଦିନେ ଲାଗି ନ ଯାଉଛନ୍, ସାଙ୍ଗେ ସାଙ୍ଗେ କାର୍ଡ଼ କୁଡ଼ା ଦେବେ ଆଉ ତାପରେ ସେଇ ଦିନ ଏକା ସେଇ ବସ୍ରେ ଏକା ବ୍ୟାକ୍ କରବେ। ତ ବାଏ ବାଏ କହିଦଉଁ ଆଉ ଆମେ ବି ତାପରେ ଯିମା ଘରକେ। ତ ବାବୁ କାଲି ଗଲେ ଆଉ ଆସିଲା ପରେ ରନ୍ଧାବଢ଼ାରେ ମୁଇଁ ବିଜି ହେଲି ଆଉ କେଶୁକେ ହୋମୱାର୍କ ବି କରାବାର ଥିଲା। ଅଧା ମନେ କଲା, ଅଧା ମା ବାପା ନେ କଲା, ଦୁଇ ପେଜଟେ ପୁରା ଥିଲା। ତ ଇଟା ବାହାରି ପଡିଲି ନ ମୁଇଁ ମାର୍କେଟ ଟିକେ ପନିପରିବା ଆନମା। ପନିପରିବା ବହୁତ ରେଟ୍ ହେଇଛେ। ଆପଣମାନଙ୍କର ଆଡ଼େ କାଣା କାଣା ଖବର କହିବେ। ଟମାଟୋ ପରେ 70 ଟଙ୍କା ହେଲାନ। ମୁଇଁ ନାଇଁ ଜାନି, 2 ଦିନ ହେଲା ମୁଇଁ ନାଇଁ ଆଣିଥାଏ, ମା ଥରେ ଖାଲି ଆଣିଥିଲେ ଯେ କହିଲେ। ତ ଆଜି ଯାଏସି ଦେଖସି କେତେ କାଣା ହେଇଛେ। ଆଉ 2-3 ଦିନର ପରିବା ଆନମା, ତାପରେ କାର୍ତ୍ତିକ ବି ସରିଲା ଆଉ ଆମେ ବି ଯିମା ବିହାଘର ମସ୍ତି ମାରି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ମୁଇଁ ଆନିକି ଆଇସି ଆଉ ତାପରେ ଫେର୍ କଥା ଲାଗୁଛେ। ମୁଇଁ ଏଇଟା ପହଞ୍ଚି ଗଲି ପରିବା ପତର ଆନିକିରି ଆଉ କେଶୁ ଗଲାବେଲେ ଡିମାଣ୍ଡ କରିଥିଲା ଫାଇଭ୍ ଷ୍ଟାର ଚକୋଲେଟ୍ ଦୁଇଟା ବୋଲି। ବାକି ମୁଇଁ ଯେନ୍ ଦୁକାନରୁ ସାମାନ ଆନଲି ଫାଇଭ୍ ଷ୍ଟାର ନାଇଁ ଥାଇ, ତ ତାର୍ ଲାଗି ପର୍କ ଆଣିଦେଲି। ଆଉ ଏଇଟା ଦେଖଉଛେ ନେ ବୋଲିକରି ଭିତରୁ, ବାକି ସେ ପର୍କକେ କାଣା ନେତା, ସେ ତାର୍ ଧ୍ୟାନ ସେ ବୁନ୍ଦି ଯେନ୍ ଆନିଛେ ସେଟା ପରେ ଚକୋଲେଟ୍ ଯେ ସେ ନେବା। ଏନ୍ତା ଖାଲି ଭୁରକୁଟିଆ କଥା ମାନେ କହେସି ଯେନ୍ଥିରେ ବିରକ୍ତ ନାଇଁ ହେବାର୍ ଲୋକ୍ ବି ବିରକ୍ତ ହେଇଯିବେ। ତ ନେଲା ଆଉ ଫେର୍ ଏଇଟା ଦୌଡ଼ି ଦୌଡ଼ି ପଲାଲା। ଗୋଟେ ତୁଇ ଖାଇବୁ ଆଉ ଗୋଟେ ଖୁସି ଦିଦିକେ ଦେବୁ ବୋଇଲି, ସେ ଦେଇଛେ କି ନାଇଁ ଯେବି ମୁଇଁ ନାଇଁ ଜାନି। ରନ୍ଧା ମୋର୍ ବହୁତ ଲେଟ୍ ହେଇଯାଇଥିଲା, ତ ମୁଇଁ ତରସରେ ରନ୍ଧା ଘରେ ଢୁକଲି। ଆଉ ଏବେ ଏଇଟା ପରିବା ରଖିକିରି ଫେର୍ ପାଲକ ଥିଲା ଫ୍ରିଜରେ, ସେଟାକେ ବାହାର କରଉଛେଁ ଆଉ ପନିର କଟା ହେଇକିରି ରଖା ହେଇଛେ, ତ ପାଲକ ପନିର ବନାମା। ଆସିଗଲି ମାର୍କେଟରୁ ଆଉ ରନ୍ଧା ଷ୍ଟାର୍ଟ କର୍ମା। କିଛି ନାଇଁ କରି ଖାଲି ଭାତଟା ବସେଇ ଦେଇଛେଁ। ତ ମୋର୍ ପାଖେ ଟାଇମ୍ ବହୁତ କମ୍ ଅଛେ, ସାରସି ଫେର୍ ବହୁତ ସାରା ସାମାନ ଆଇଛେ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ କେ। ଆଉ କେଶୁର ବଦମାସି ପଛାଡ଼େ ଚାଲିଛେ। କାଁ କରୁଛେ ବିଟୁ? ଏ ବେଟା, ତ ଏ ବିହାଘରେ କେନ୍ ଡାନ୍ସ ନାଚିବୁ?
ବର୍ଷା ପାନି।
ସେ ଦେଖେ ତ ଆପଣମାନଙ୍କୁ। ଗଲା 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 ଗଲା। ସେନ ଦେଖିବେ ନା ବିହାଘରେ? କାଣା ପିନ୍ଧିକି ନାଚିବୁ କି?
ନୂଆ ଡ୍ରେସ୍।
ନୂଆ ଡ୍ରେସ୍, ଠିକ ଅଛି, ବାଏ। ତ ଏଇଟା ମାନେ ସବୁ ପ୍ରାୟ ସ୍କିନ୍ କେୟାରର ସାମାନ ମାନେ ମଗା ହେଇଛେ ଆମାଜନରୁ। ତ ଚାଲୁନ୍ ଗୁଟ ଗୁଟ କରି ଦେଖମା। ପହିଲାଟା ଏଇଟା ହଉଛେ ଲେକ୍ମିର ଲିପ୍ ବାମ୍। ଏଇଟା କଲର୍ ବାଲା ଲିପ୍ ବାମ୍ ଆଉ 22 ଆୱାର ତକ୍ ଏଇଟା ଲାଷ୍ଟିଂ କରବା। ଆଉ SPF 15 ବି ଏଥିରେ ଅଛେ, ମାନେ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ବି ଅଛେ। ଇତାର ରେଟ୍ ଅଛେ 150, ବାକି ମତେ ଏଇଟା ଆମାଜନରେ 120ରେ ଅଫର୍ ପ୍ରାଇସ୍ରେ ମିଲଲା। ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଆପଣମାନଙ୍କୁ ବି ଦରକାର ବେଲେ ଆରାମସେ ମଗେଇ ଦେଇ ପାରବେ। ଏଇଟା ଲିପଷ୍ଟିକ୍ ଲେଖେ ସାଇନ୍ ଏକା ଦେବା। ଏଇଟା ହଉଛେ ମେଘଦୂତର ବଡି ଲୋସନ୍। ଏଇଟା ହଉଛେ ହନି ଆଲମଣ୍ଡସର ଆଉ ଇତାର କମ୍ବୋ ଅଫର୍ ଚାଲିଥିଲା। ଗୁଟେର ପ୍ରାଇସ୍ ଇଟା ଅଛେ 195, ମାନେ ଦୁଇଟାକେ ପଡୁଛେ 390। ବାକି ଇଟା ଦୁଇଟା ମିଶିକିରି ମତେ ମିଲଲା 340ରେ। ପୁରା ସିଲ୍ ପ୍ୟାକ୍ ଅଛେ, ଅରିଜିନାଲ ପ୍ରଡକ୍ଟ ଆଏ। ଆଉ ଇତାର ଏକ୍ସପାୟରି ଅଛେ 2000।
23 ତକ୍, ତ ଆରାମସେ ପଲେଇ ଯିବା ଦୁଇଟା ସିଜନ୍। ଦୁଇଟା ସିଜନ୍ ନାଇଁ ଯାଏ, ଏଇ ଜିନିଷଟା ଆମର ଘରେ ବହୁତ ୟୁଜ୍ ହେସି, ତ ଗୋଟେ ସିଜନ୍ରେ ହିଁ ସରିଯିବା। ଆଉ ତାର ରିଭ୍ୟୁ ମୋତେ ବହୁତ ଭଲ ଲାଗଲା, ହେଥିର୍ ଲାଗି ମୁଇଁ ମଗେଇଛେ। ଆପଣମାନଙ୍କୁ ଦରକାର ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ବି ଆରାମସେ ମଗେଇ ଦେଇ ପାରବେ। ହଁ, ଆଉ ଗୋଟେ ଜିନିଷ, ଇଟା 500 mlର ଇଚ୍ ଅଛେ, ମାନେ ଦୁଇଟାକେ ମିଶିକିରି 1 ଲିଟର ଅଛେ। ନେକ୍ସଟ ହଉଛେ ଏଇଟା ଲାକ୍ମିର ରୋଜ୍ ପାଉଡର, ମାନେ ଯେନ୍ଟାକି ଆମେ ଫେସ୍ ପାଉଡର ବୋଲିକରି କହେସୁଁ। ତ ଇତାର ପ୍ୟାକେଜିଂ ଦେଖୁନ୍, ମତେ ବହୁତ ଭଲ୍ ଲାଗଲା, ତ ଏଇଟା ମଗାଲି। ଆଉ ବିହାଘର ବି ଆସୁଛେ, ସେନ ୟୁଜ୍ ହେବା ବୋଲିକିରି। ତ ଏଇଟା ଦୁଇଟା କଲର୍ ଥିଲା, ଗୋଟେ ସଫ୍ଟ ପିଙ୍କ ଥିଲା ଆଉ ଗୋଟେ ୱାର୍ମ ପିଙ୍କ ଥିଲା। ମାନେ ସଫ୍ଟ ପିଙ୍କ ମାନେ ଲାଇଟ୍ ଆଉ ୱାର୍ମ ବେଲେ ଡିପ୍ କଲର୍ ଥିଲା। ଇତାର ରେଟ୍ ହଉଛେ 170, ବାକି ମତେ ଏଇଟା ମିଲଲା 153ରେ। ଆମାଉଣ୍ଟ ବି ବହୁତ ଭଲ୍ ଅଛେ, ବ୍ରାଣ୍ଡେଡ୍ ପ୍ରଡକ୍ଟ ଅଛେ ଆଉ ସେଥି ଫେର୍ ବଢ଼ିଆ ଡିସକାଉଣ୍ଟ ମିଲଲା। ଲିଙ୍କରେ ଅଛେ, ଯାଇକିରି ଆପଣମାନେ ଆରାମସେ ମଗେଇ ଦେଇ ପାରବେ। ନେକ୍ସଟ ପ୍ରଡକ୍ଟ ହଉଛେ ୱାଓ ସାଇନ୍ସର ଆଣ୍ଟି ଏଜିଂ ନାଇଟ୍ କ୍ରିମ୍। ଆଉ ଏଇଟା ସବୁ ସ୍କିନ୍ ଟାଇପ୍ର ଲାଗି ଭଲ୍ କାମ ଦେବା ଲେଖା ହେଇଛେ। Aloe vera juice, shea butter, olive oil, ଏଟା ମାନେ ହଉଛେ ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ପ୍ରଡକ୍ଟଟା ବହୁତ ଭଲ୍ ଅଛେ। ନାଇଟ୍ କ୍ରିମ୍ ଆକାରେ ଏଟାକେ 25 ବରଷରୁ ଅଧିକା ଯେନ୍ମାନେ ଅଛନ୍, ସେମାନେ ଆଣ୍ଟି ଏଜିଂ ଲାଗି ୟୁଜ୍ କରି ପାରବେ। ଏଟାର ରେଟ୍ ଅଛେ 699 ଆଉ ଏଟା 100 ଟଙ୍କା ଡିସକାଉଣ୍ଟ, ମାନେ 599ରେ ମତେ ମିଲଲା। ତ ଯଦି ଆପଣମାନଙ୍କୁ ଦରକାର ତ ଆରାମସେ ଆପଣ ଲିଙ୍କରୁ ଘିନି ପାରବେ। ଆଉ ଏଇଟା 50 mlର ପ୍ୟାକିଂ ଅଛେ। ପ୍ୟାକିଂ ଦେଖୁନ୍ କେତେ ମସ୍ତ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ତ ଭିତରେ ବି କ୍ରିମ୍ ଆପଣମାନଙ୍କୁ ଦେଖେଇ ଦଉଛେ। ନେକ୍ସଟ ପ୍ରଡକ୍ଟ ମୁଇଁ ଏଇଟା ମଗେଇଛେଁ ଲୋଟସ୍ର ହ୍ୱାଇଟ୍ ଗ୍ଲୋ। ଆଉ ଏଇଟା ଡେ କ୍ରିମ୍ ଆକାରରେ ମୁଇଁ ୟୁଜ୍ କରସି। ଇ ପ୍ରଡକ୍ଟଟା ପର୍ସନାଲି, ମାନେ ଇ ବ୍ରାଣ୍ଡଟା ପର୍ସନାଲି ମୋର୍ ବହୁତ ଫେଭରେଟ୍ ଆଏ, କାରଣ ମୋର୍ ସ୍କିନ୍ରେ ଇତାର କୌଣସି ବି ପ୍ରଡକ୍ଟ କେବେ ରିଆକ୍ସନ୍ ନାଇଁ କରେ। ଏଇଟା 40 mlର ଅଛେ ଆଉ ଇତାର ରେଟ୍ ଅଛେ 280, ବାକି ଏଇଟା ମତେ ମିଲଲା 196, 196ରେ। ବହୁତ ବଢ଼ିଆ ପ୍ରଡକ୍ଟ। ଇତାର ଏକ୍ସପାୟରି ଅଛେ 2024 ତକ୍, ତ ଆରାମସେ ଏଟାକେ ୟୁଜ୍ କରିପାରବେ। ତ ଏତ୍କି ହିଁ ଥିଲା। ଶୀତ ଦିନେ ସ୍କିନ୍କେ ବହୁତ କେୟାର ଦରକାର, ତ ଇ ସବୁ ପ୍ରଡକ୍ଟ ମାନେ ଆମାଜନରୁ ଆମେ ଲିଙ୍କରୁ ମଗେଇକିରି ଆରାମସେ ନିଜର ଧ୍ୟାନ ରଖିପାରମା। ତ ସବୁଥିରର ଲିଙ୍କ ତଲେ ଅଛେ, ଯାଇକିନା ଚେକ୍ କରୁନ୍ ଆଉ ପରଚେସ୍ କରୁନ୍। ତ ଏତ୍କି ହିଁ ଥିଲା ଆଜିର ବ୍ଲଗ୍। କାଲି ଫେର୍ ଭେଟ ହେମା, ରହିଲି, ଜୁହାର।